ଜୟ ଜଗନ୍ନାଥ। ବଙ୍ଗୋପସାଗରରୁ ମାଡ଼ି ଆସୁଥିବା ସାଇକ୍ଲୋନ୍ ବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଏକ ଲଘୁଚାପର ରୂପ ନେଇଥିଲା। ସମସ୍ତେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ପାଖରୁ ନେଇକି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଖବର ପାଇସାରିଥିବେ। କିନ୍ତୁ ବର୍ତ୍ତମାନର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡେଟ୍ କ'ଣ? ଏହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପର ରୂପ ମଧ୍ୟ ନେଇସାରିଛି। ଠିକ୍ ଅଛି, ଯାହାକି ଆସନ୍ତା କିଛି ଘଣ୍ଟା ମଧ୍ୟରେ, ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସାଇକ୍ଲୋଜେନେସିସ୍ ବା ଏକ ଡିପ୍ରେସନ୍ ବା ଅବପାତର ରୂପ ମଧ୍ୟ ନେବ। ଠିକ୍ ଅଛି, କିନ୍ତୁ ଜାଣିକି ରଖନ୍ତୁ, ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି। ବିଭିନ୍ନ କାରକ ଗୁଡ଼ିକ ଅଛି, ଏହାକୁ ହାଲକା ଦୁର୍ବଳ କରିପାରନ୍ତି। ଆହୁରି ବିଭିନ୍ନ କାରଣ ଅଛି, ଏହାକୁ ବହୁ ମାତ୍ରାରେ ଇଣ୍ଟେନ୍ସିଫାଇ କରିପାରନ୍ତି ବା ବହୁ ମାତ୍ରାରେ ଘନୀଭୂତ ମଧ୍ୟ କରିପାରନ୍ତି। ଯେଉଁଥିପାଇଁ କି କିଛି କିଛି ମଡ଼େଲ କହୁଛନ୍ତି ଏହା ଏକ ନିଶ୍ଚିତ ବାତ୍ୟାର ରୂପ ନେବ। କିଛି କିଛି ମଡ଼େଲ ମାନେ କହୁଛନ୍ତି ଏହା ଭୟଙ୍କର ବାତ୍ୟାର ରୂପ ନେବ। ECMWF, European ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି ଏ ସିଷ୍ଟମଟି ଦୁଇଟି ବାତ୍ୟା ରୂପ ନେଇଯିବ। ଦୁଇଟି ବାତ୍ୟା ରୂପ କ'ଣ ନା, ପୂର୍ବ ଭାରତରେ ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିକି ଏହାର ରେମିନେଣ୍ଟସ୍ ବା ଅବଶିଷ୍ଟାଂଶ ଦକ୍ଷିଣ ଭାରତ ଦେଇକି ଗତି କରିବ। ତା ମାନେ ଆପଣଙ୍କର ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ ଦେଇକି ତାହା ପୁଣି ଯାଇକି ଆରବିଆନ୍ ସିରେ ମିଶି ଯାଇକି ସେଠି ଆଉ ଗୋଟେ ସାଇକ୍ଲୋନ୍ ମଧ୍ୟ ଫର୍ମେସନ୍ ହେବ। ଠିକ୍ ଅଛି, ତା ସହିତ ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛନ୍ତି କି ବିଭିନ୍ନ କାରକ ଗୁଡ଼ିକ ଅଛି, ଯେମିତିକି ହାଇ ପ୍ରେସର ଜୋନ୍ ଅଛି, ଏମିତି ବିଭିନ୍ନ କାରଣ ଅଛି ଯେଉଁଥିପାଇଁ କି ହୁଏତ ଏ ସାଇକ୍ଲୋନ୍ଟି ଅଧିକ ଇଣ୍ଟେନ୍ସିଫାଇ ହେଇନପାରେ। କିନ୍ତୁ ପ୍ରକୃତରେ ଆଜି ଆମେ ଜାଣିବା କି ବର୍ତ୍ତମାନର ରୂପରେଖ କ'ଣ ବଦଳିବାକୁ ଲାଗିଲାଣି। ବର୍ତ୍ତମାନ ଏହା ଘନୀଭୂତ ହେଇକି ବାତ୍ୟାର ରୂପ ନେବ ନା ଆହୁରି ଅଧିକ ଘନୀଭୂତ ହେଇକି ଭୀଷଣ ବାତ୍ୟା, ଅତି ଭୀଷଣ ବାତ୍ୟାକୁ ଯିବ? ଓଡ଼ିଶା ଉପରେ କେତେ ବିପଦ ଅଛି? ଯଦି ଓଡ଼ିଶା ଉପରେ ବିପଦ ରହିବ, ତାହେଲେ କେଉଁ କେଉଁ ଜିଲ୍ଲାମାନେ ଏହାର ମେନ୍ ଟାର୍ଗେଟ୍ ଏରିଆରେ ଆସିପାରନ୍ତି? ଆଉ କେଉଁ ଷ୍ଟେଜ୍ରେ ବାତ୍ୟା ରହିଲେ କେତେ ପ୍ରବଳ ପବନର ବେଗ ବଢ଼ିବ, କେତେ ପ୍ରବଳ ବର୍ଷା ସହିତ ଆପଣଙ୍କର ଯେଉଁ ସମୁଦ୍ରର ଉଚ୍ଚ ଲହଡ଼ି କେତେ ଫୁଟ ଉପରୁ ମାଡ଼ି ଆସିବ ସ୍ଥଳଭାଗ ଏରିଆକୁ? ଆଉ ସବୁଠୁ ବଡ଼ କଥା କି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯେ ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ମଡ଼େଲମାନଙ୍କ ତରଫରୁ, GFS ହେଉ, ୱିଣ୍ଡି ହେଉ, ECMWF ହେଉ, ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା JTWC ହେଉ, ସବୁଯାକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଆକଳନ କରିସାରିଛନ୍ତି କି ଗତ ଘଣ୍ଟାଏ ପର୍ଯ୍ୟନ୍ତ ଆପଣମାନେ ଶୁଣିଥିବେ କି ଏହା ଏକ ଲଘୁଚାପର ରୂପରେ ନେଇଛି। ଠିକ୍ ଅଛି, କିନ୍ତୁ ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେଉଛି କି ଏହା ଅଲରେଡ଼ି ଏକ ୱେଲମାର୍କ ଲୋ ପ୍ରେସର, ମାନେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଯେଉଁ ଘୂର୍ଣ୍ଣିବଳୟଟି ଘନୀଭୂତ ହୋଇକି ତାହା ଶ୍ରୀଲଙ୍କା ଉପକୂଳ ପାଖାପାଖି ଏକ ଲଘୁଚାପର ରୂପ ନେଇଛି। ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପର ରୂପ ମଧ୍ୟ ନେଇଛି। ଏପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି। ଠିକ୍ ଅଛି, ତ ଯାହାର ଫଳସ୍ୱରୂପ କ'ଣ ହେବ ନା ଏହା ଆହୁରି ଅଧିକ ଘନୀଭୂତ ହୋଇକି ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଡିପ୍ରେସନ୍ ବା ଅବପାତ, ଯାହାକୁ କି ସାଇକ୍ଲୋଜେନେସିସ୍ ବୋଲି କୁହାଯାଉଛି, ଡିପ୍ରେସନ୍ର ରୂପ ନେଇଯିବ। ନେଲା ମାନେ କ'ଣ ହେବ? ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆପଣମାନେ ଆସନ୍ତା 12-24 ଘଣ୍ଟା ମଧ୍ୟରେ ଦେଖିବା ପାଇଁ ପାଇବେ। ମାନେ ଅଧା ଦିନରୁ ଗୋଟେ ଦିନ ମଧ୍ୟରେ ଆପଣମାନେ ବାତ୍ୟାଜନିତ ପ୍ରଭାବ ଦେଖିବା ପାଇଁ ପାଇବେ। କ'ଣ ନା ପାଗ ମେଘୁଆ କରିବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଜନିତ ବର୍ଷା ପଡ଼ିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ। 30ରୁ 40 ପ୍ରଥମେ, ତାପରେ ପରେ 40ରୁ 50, 50ରୁ 60 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ମଧ୍ୟରେ ଯେଉଁଠିକି ସୁଦୃଶ ଲଘୁଚାପ କିଛି ଘଣ୍ଟା ମଧ୍ୟରେ ଯେଉଁ ଅବପାତ ରୂପ ନେବ, ସେଠି ପବନର ବେଗ 80ରୁ 90, ଗଷ୍ଟିଂ ୱିଣ୍ଡ 90ରୁ 100 କିଲୋମିଟର ବେଗରେ ପବନ ଆଉ କିଛି ଘଣ୍ଟା ମଧ୍ୟରେ ବହିବା ଆରମ୍ଭ ହୋଇଯିବ। କିନ୍ତୁ ବର୍ତ୍ତମାନ 60ରୁ 70, 70ରୁ 80 କିଲୋମିଟର ବେଗରେ ପବନ ବହିବା ମଧ୍ୟ ଯେଉଁ ଜାଗାରେ ସୁଦୃଶ ଲଘୁଚାପ ହୋଇଛି, ସେଠି ଆରମ୍ଭ ହୋଇଗଲାଣି। ଠିକ୍ ଅଛି, ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ଯିବା ପାଇଁ, ଶ୍ରୀଲଙ୍କା ଉପକୂଳକୁ ଯିବା ପାଇଁ, ଦକ୍ଷିଣ ଭାରତ ଉପକୂଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ ମଧ୍ୟ କରିଦିଆଯାଇଛି। ଆଉ ଜାଣିକି ରଖନ୍ତୁ, ବର୍ତ୍ତମାନ ବି କନଫ୍ୟୁଜନ୍ କ୍ରିଏଟ୍ କରୁଛି ଏ ବାତ୍ୟା।
କେତେ ବଡ଼ ବାତ୍ୟାର ରୂପ ନେବ, ନା ଧୀରେ ଧୀରେ ଦୁର୍ବଳ ହେଇଯିବ, ନା କେବଳ କମ୍ପାକ୍ଟ ସାଇକ୍ଲୋନରେ ରହିବ, ସିଭିଅର ସାଇକ୍ଲୋନ୍, ଭେରି ସିଭିଅର ନା ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନ୍କୁ ଯିବ। ଫନି ଯେମିତି କନଫ୍ୟୁଜନ୍ କରି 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 ଆସିକି ଏକ ମହାବାତ୍ୟାର ପୂର୍ବ ଅବସ୍ଥାକୁ ଆସିଗଲା। ଫନି ମହାବାତ୍ୟା ନଥିଲା, ତାର ପୂର୍ବ ଅବସ୍ଥା ଏକ୍ସଟ୍ରିମଲି ସିଭିଅର ସାଇକ୍ଲୋନ୍ ଥିଲା ବା ଆପଣଙ୍କର ଅତ୍ୟନ୍ତ ଭୀଷଣ ବାତ୍ୟା ରୂପ ନେଇଥିଲା। ଯାଇଥାନ୍ତା ସାଉଥ ଆଡ଼କୁ, ଠିକ୍ ଅଛି, ହଠାତ୍ ରିକର୍ଭ କଲା, ହଠାତ୍ ବୁଲିଗଲା, ଆମ ଓଡ଼ିଶାରେ ଆସିକି ଲ୍ୟାଣ୍ଡଫଲ୍ କରିଗଲା ପୁରୀରେ। ଠିକ୍ ଅଛି, 12 ଘଣ୍ଟା ପୂର୍ବରୁ ରିକର୍ଭ କରିଗଲା, ଉପକୂଳ ପାଖରେ ହିଁ ରିକର୍ଭ କରିଗଲା। ଯେତେବେଳେ କି ଆମର ଓଡ଼ିଶା ମହାନିର୍ଦ୍ଦେଶକ ଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, ତୁରନ୍ତ ସୂଚନା ଦେଇଥିଲେ କି ପୁରୀରେ ଲ୍ୟାଣ୍ଡଫଲ୍ କରିବ। ସରକାରଙ୍କୁ ସୂଚନା ଦେଇଥିଲେ, ତୁରନ୍ତ ଇଭାକୁଏଟ୍ ପ୍ରୋସେସ୍ ଆରମ୍ଭ କରିଦିଅନ୍ତୁ। ଆଉ ସେତେବେଳେ ନବୀନ ସରକାର ବିଶ୍ୱ ରେକର୍ଡ଼ କରିଦେଇଥିଲେ, ଗୋଟେ ଓଳିରେ 12.5 ଲକ୍ଷ ଜନସାଧାରଣମାନଙ୍କୁ ତଳିଆ ଅଞ୍ଚଳରୁ ଇଭାକୁଏଟ୍ କରିକି ଉଚ୍ଚ ସ୍ଥାନକୁ ନେଇଯାଇଥିଲେ, ଯାହାକି ସାରା ବିଶ୍ୱରେ ରେକର୍ଡ଼ ସୃଷ୍ଟି ହୋଇଥିଲା। ୟୁଏନ୍ଓ ମଧ୍ୟ ପ୍ରଶଂସା କରିଥିଲା। ଓଡ଼ିଶା ମଡ଼େଲ ଫଲୋ କରିବା ପାଇଁ ସାରା ବିଶ୍ୱକୁ ମଧ୍ୟ ପରାମର୍ଶ ଦିଆଯାଇଥିଲା। ଠିକ୍ ଅଛି, ଆଉ ସେତେବେଳର ଓଡ଼ିଶାର ପାଣିପାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସଠିକ୍ ଆକଳନ ଯୋଗୁଁ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଜୀ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆଇଏମ୍ଡିର ଡିଜି, ସର୍ବ ଯେଉଁ ଶ୍ରେଷ୍ଠ କୁହାଯାଏ ମହାନିର୍ଦ୍ଦେଶକ, ଆଇଏମ୍ଡି ଡିଜି ମଧ୍ୟ କରିଦେଇଥିଲେ। ଫନି ଠାରୁ ଏପର୍ଯ୍ୟନ୍ତ ଅଛନ୍ତି। 19 ମସିହାରୁ ତାଙ୍କୁ କରାଯାଇଥିଲା, 19-20ରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ମଧ୍ୟ ଟର୍ମ ମଧ୍ୟ ଆହୁରି ଏକ୍ସଟେନସନ୍ କରାଯାଉଛି। ଠିକ୍ ଅଛି, ଯେଉଁଥିପାଇଁ କି ଆଇଏମ୍ଡି ଡିଜିଙ୍କୁ ଯେଉଁ ଆମର ସାଇକ୍ଲୋନ୍ ମ୍ୟାନ୍ ବା ବାତ୍ୟା ମାନବ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ତ କହିବାର ମାନେ ଏସବୁ କି ସେତେବେଳେ ବି ଏଇ ଯେଉଁ ଫନି ସେତେବେଳେ କନଫ୍ୟୁଜନ୍ କ୍ରିଏଟ୍ କରିଥିଲା, କେତେ ବଡ଼ ବାତ୍ୟା ରୂପ ନେବ, କେଉଁ ଜାଗାକୁ ଯିବ, ଦୁର୍ବଳ ହେବ ନା ଘନୀଭୂତ ହେବ। ଶେଷରେ ହେଲା କ'ଣ? ଯାଇଥାନ୍ତା କୁଆଡ଼େ, ଆସିକି ମାଡ଼ ହେଲା ପୁରୀରେ। ଆଉ ଆପଣଙ୍କର ଭୟଙ୍କର ବାତ୍ୟା ଥିଲା, କ'ଣ ତାଣ୍ଡବ କରିଥିବ ମୁଁ ସେଇ କଥା ବାରମ୍ବାର କ'ଣ କହିବି, ଆପଣ ସମସ୍ତେ ଜାଣନ୍ତି। ପୁରୀ, ଭୁବନେଶ୍ୱରରେ କ'ଣ ଅବସ୍ଥା କରିଥିଲା, ଟେଲିଫୋନ୍ ଟାୱାର ଗୋଟେ ଗୋଟେ ଉପାଡ଼ିକି ଫିଙ୍ଗି ଦେଇଥିଲା। ଆଉ ବିଲ୍ଡିଂ ମାନଙ୍କର କ'ଣ ଅବସ୍ଥା ଥିଲା ଏପର୍ଯ୍ୟନ୍ତ ବି ଚିହ୍ନବର୍ଣ୍ଣ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି, ତାର କହିବାର ମାନେ ଏଇଆ ନୁହେଁ କି ଫନି ଭଳିଆ ହେଇଯିବ, ତାର କହିବାର ମାନେ ସେୟା ଜମାରୁ ନୁହେଁ। କିନ୍ତୁ ଏବେ ବି କନଫ୍ୟୁଜନ୍ ଅଛି। ଆପଣମାନେ ବିଭିନ୍ନ ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ କିମ୍ବା ବିଭିନ୍ନ ମଡ଼େଲମାନଙ୍କର ଯେଉଁ ପ୍ରୋଜେକ୍ସନକୁ ଆପଣମାନେ ଲକ୍ଷ୍ୟ କରିବେ କି ଏବେ ବି ପାଣିପାଗ ବିଜ୍ଞାନୀମାନଙ୍କ ମଧ୍ୟରେ, ମଡ଼େଲମାନଙ୍କ ଭିତରେ ଟିକେ କନଫ୍ୟୁଜନ୍ ଅଛି କି ଏହା ଯେଉଁ ହାଇ ପ୍ରେସର ଜୋନ୍ ରହୁଛି, ତା ସହିତ ୱିଣ୍ଡ ସିୟର ଫ୍ୟାକ୍ଟର ବିଭିନ୍ନ ମାତ୍ରାରେ ରହୁଛି, ବହୁ ଗୁଡ଼ିଏ ଯେଉଁ ଫେଭରେବଲ୍ କଣ୍ଡିସନ୍ ଅଛି ଏହାକୁ ଅଧିକ ଇଣ୍ଟେନ୍ସିଫାଇ କରିବା ପାଇଁ, ଆଉ କିଛି ମାତ୍ରାରେ ନନ୍ ଫେଭରେବଲ୍ କଣ୍ଡିସନ୍ ମଧ୍ୟ ତିଆରି ହେଉଛି, ଯେମିତିକି ହାଇ ପ୍ରେସର ଜୋନ୍ ପାଖରୁ ବିଭିନ୍ନ ୱିଣ୍ଡ ସିୟର, ଆଉ ତା ସହିତ ଏପଟେ ଆପଣଙ୍କର ବହୁ ମାତ୍ରାରେ ଫେଭରେବଲ୍ କଣ୍ଡିସନ୍ ଏଇଥିପାଇଁ ଅଛି କି sea surface water temperature high ରହୁଛି, 31 ଡିଗ୍ରୀ ପାଖାପାଖି ରହୁଛି। ତା ସହିତ ଆଉ ବହୁ ଗୁଡ଼ିଏ କାରକ ମଧ୍ୟ ରହୁଛି, ଯେଉଁଥିପାଇଁ କି ଏହାକୁ ଘନୀଭୂତ ମଧ୍ୟ କରେଇପାରେ। ତ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ଜାଣିକି ରଖନ୍ତୁ, କେବଳ ବାତ୍ୟାର ସମ୍ଭାବନା ଅଛି, ଦୂରେଇ ହେବ ନାହିଁ। ଆଉ ଯଦି ଆମ ଓଡ଼ିଶା ଉପରେ ବାତ୍ୟାର ସମ୍ଭାବନା ରହେ, ତାହେଲେ କେତେ ଅଧିକ ରହିବ, କେଉଁ ଦିଗ ଦେଇ ଗତି କରିବ, ଓଡ଼ିଶା ଉପରେ କେତେ ପ୍ରଭାବ ରହିବ, ତାର କନଫର୍ମେସନ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସେଥିପାଇଁ ଆପଣମାନଙ୍କୁ କହିଲି, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ସ୍ଲାଇଟଲି ଆଶ୍ୱସ୍ତିକର ବିଷୟ ଏଇଆ କି ହୁଏତ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ ଟିକେ କମ୍ ରହିପାରେ, ହୁଏତ ସାଉଥ ଆଡ଼କୁ ଯାଇପାରେ। ଠିକ୍ ଅଛି, କିନ୍ତୁ କେତେବେଳେ ବି ପାଣିପାଗ ଚେଞ୍ଜ ହେଇପାରେ। ପରବର୍ତ୍ତୀ 6-8 ଘଣ୍ଟା ମଧ୍ୟରେ ଆଉ କ'ଣ ପାଣିପାଗରେ ଚେଞ୍ଜେସ୍ ଆସୁଛି, ମଡ଼େଲ ମାନେ ଆଉ କ'ଣ ପ୍ରୋଜେକ୍ସନ୍ ଦେଉଛନ୍ତି, ତା ସହିତ ସ୍ୟାଟେଲାଇଟ୍ ଇମେଜେସ୍ରୁ କ'ଣ ଆସୁଛି ଅପଡ଼େଟ୍, କି ଏହାର ଗତିପଥ କୁଆଡ଼େ ରହିପାରେ, ବଡ଼ ସାଇକ୍ଲୋନ୍ ହେବ କି ନାହିଁ, ଯଦି ହେବ ତାହେଲେ ଯଦି ଆମ ଓଡ଼ିଶା ଉପରେ ବିପଦ ରହିବ, କେଉଁ କେଉଁ ଜିଲ୍ଲା ଦେଇକି ଲ୍ୟାଣ୍ଡଫଲ୍ କରିପାରେ କିମ୍ବା ସ୍ଥଳଭାଗ ଅତିକ୍ରମ କରିପାରେ, ଆକ୍ଚୁଆଲି ଆମ ଓଡ଼ିଶା ଉପରେ ପ୍ରଭାବ ରହିବ କି ନାହିଁ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ମଧ୍ୟ କ'ଣ ପ୍ରଭାବ ରହିପାରେ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ସେ ଭିଡ଼ିଓ, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ନିଶ୍ଚିତ ସମସ୍ତଙ୍କୁ ସଚେତନ କରାନ୍ତୁ। ବହୁ ଅଳିଆ ଭିଡ଼ିଓ ମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ଯଦି ବାତ୍ୟା ସୃଷ୍ଟି ହୁଏ, ଆମ ଓଡ଼ିଶା ଉପରେ ବିପଦ ରୁହେ, ତାହେଲେ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରିପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷା ମଧ୍ୟ ଯୋଗାଇପାରେ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।